ଆମ ବିଶ୍ୱ ବ୍ରହ୍ମାଣ୍ଡରେ ଅନେକ ରହସ୍ୟ ରହିଛି। ଅନେକ ସମୟରେ ଅନେକ ରହସ୍ୟ ଉପରୁ ମଣିଷ ପରଦା ଉଠାଇବାରେ ସକ୍ଷମ ହେଉଥିବା ବେଳେ ଆଜି ବି ଅନେକ ରହସ୍ୟ ରହସ୍ୟ ହୋଇ ରହିଛି। ନାସାର ଏକ ସ୍ୟାଟେଲାଇଟ ଏମିତି ଆଉ ଏକ ରହସ୍ୟ ଉପରୁ ପରଦା ଉଠାଇବାରେ ବୈଜ୍ଞାନିକମାନଙ୍କୁ ସାହାଯ୍ୟ କରିଛି। ସୁଦୂର ଅନ୍ତରିକ୍ଷର ମଧ୍ୟ ଭାଗରେ ଥିବା ଏକ ଦୁର୍ବଳ ବାଇନାରୀ ତାରାରୁ ଉତ୍ପନ୍ନ ଅଜବ ରହସ୍ୟମୟ ସଙ୍କେତର ପ୍ରକୃତ ଉତ୍ପତ୍ତି ଆବିଷ୍କୃତ କରିଛି ନାସା। ବୈଜ୍ଞାନିକମାନେ ଜାଣିବାରେ ସକ୍ଷମ ହୋଇଛନ୍ତି କି ଏ ସିଗ୍ନାଲ କେଉଁଠୁ ଆସୁଥିଲା। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ଏହାର ରହସ୍ୟ। ଅନ୍ତରିକ୍ଷର ମଧ୍ୟ ଭାଗରୁ ଆସୁଥିବା ରହସ୍ୟମୟୀ ସିଗ୍ନାଲକୁ ନେଇ ନାସା ସମେତ ସାରା ବିଶ୍ୱର ବୈଜ୍ଞାନିକମାନେ ଚିନ୍ତିତ ଥିଲେ। ଏହାକୁ ନେଇ ଦୀର୍ଘ ସମୟ ହେବ ଯାଞ୍ଚ ଚାଲିଥିଲା। ଆଉ ଏହାର ସମସ୍ତ ରହସ୍ୟ ସମ୍ପର୍କରେ ଅବଗତ କରାଇବାରେ ସକ୍ଷମ ହୋଇଛି ନାସାର ଟେସ୍ ବା ଟ୍ରାନ୍ସିଟିଂ ଏକ୍ସୋପ୍ଲାନେଟ୍ ସର୍ଭେ ସ୍ୟାଟେଲାଇଟ୍। ଟେସ୍ ସ୍ୟାଟେଲାଇଟ୍ ଯୋଗୁଁ ବୈଜ୍ଞାନିକମାନଙ୍କୁ ଜଣାପଡ଼ିଛି କି କେଉଁଠାରୁ ଏହି ବିଚିତ୍ର ରହସ୍ୟମୟ ସିଗ୍ନାଲ ଆସୁଥିଲା। ଆଉ ଏହାକୁ ବୈଜ୍ଞାନିକମାନେ ନାମ ଦେଇଛନ୍ତି TIC 400799224। ବୈଜ୍ଞାନିକମାନଙ୍କ ସୂଚନା ଅନୁଯାୟୀ ଏହି ଜାଗା ଦୁଇଟି ବାଇନାରୀ ତାରାର ମଧ୍ୟଭାଗ, ଯାହାର ଚତୁଃପାର୍ଶ୍ୱରେ ଧୂଳିର ଘନ ବାଦଲ ଘେରି କରି ରହିଛି। ଜ୍ୟୋତିର୍ବିଜ୍ଞାନୀଙ୍କ ମତ ଅନୁଯାୟୀ ଦୁଇଟି ବୃହତ୍ ଗ୍ରହ ଭାଙ୍ଗିବା କାରଣରୁ ଦୁଇଟି ତାରା ମଧ୍ୟରେ ଧୂଳିର ଘନ ବାଦଲ ଘେରିଯାଇଛି। ଏହି ଦୁଇଟି ତାରା ଦୁହେଁ ଦୁହିଁଙ୍କ ଚାରିପଟେ ବୁଲୁଛନ୍ତି। 19.77 ଦିନରେ ଏହା ପରସ୍ପରକୁ ବୁଲୁଥିବା ଅବସ୍ଥାରେ ଏକ ସଂକେତ ଛାଡ଼ୁଛନ୍ତି। ଆଉ ସେହି ସଂକେତ କେବଳ ଧୂଳି ଘେରା ବାଦଲ କାରଣରୁ ହିଁ ଉତ୍ପନ୍ନ ହେଉଛି। ଦୀର୍ଘ ବର୍ଷ ବର୍ଷ ହେବ ବୈଜ୍ଞାନିକମାନଙ୍କ ପାଇଁ ଯେଉଁ ସଂକେତ ରହସ୍ୟ ହୋଇ ରହିଥିଲା, ନାସାର ଟେସା ସେହି ରହସ୍ୟକୁ ଉଜାଗର କରିବାରେ ସକ୍ଷମ ହୋଇଛି। ତେବେ ଏହି ଖବରକୁ ନେଇ ଆପଣମାନଙ୍କର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଫେରିବି ଆଉ କିଛି ଖବର ସହ। ନମସ୍କାର।